ସଳିତା ଜଳେ ଘିଅ ଜଳେ, ଲୋକେ କହନ୍ତି ଦୀପ ଜଳେ। ପିଲା ଭିତରେ ସଂସ୍କାର ଆମେ ତିଆରି କରିବା ପାଇଁ ବାପା ମାଙ୍କର ତ୍ୟାଗ ଜଳେ, କିନ୍ତୁ ପିଲା ନିର୍ମାଣ। କେବେ ଦୁନିଆରେ ଦେଖିନାହାନ୍ତି ଦୀପ ଜଳେ, କେବେ ଆପଣ ଦେଖିନାହାନ୍ତି ଅଗ୍ନି ଜଳେ। ଅଗ୍ନି ଜଳେ ନା, କାଠ ଜଳେ, କିନ୍ତୁ ଅଗ୍ନିକୁ ପ୍ରଜ୍ୱାଳିତ କରେ। ଠିକ ସେମିତି ପିତାମାତା ମାନଙ୍କର, ଗୁରୁଜନ ମାନଙ୍କର ଆଶୀର୍ବାଦରେ ସନ୍ତାନ ନିର୍ମାଣ ହୁଏ। ନିଜର ସନ୍ତାନକୁ ନିର୍ମାଣ କରିବାରେ କାହିଁକି ପଶ୍ଚାତପଦ ହଉଛନ୍ତି? ଆପଣଙ୍କ ସନ୍ତାନ ଆପଣଙ୍କର ନୁହେଁ, ଆପଣଙ୍କ ସନ୍ତାନ ରାଷ୍ଟ୍ରର। ଆପଣ ଜାଣିଛନ୍ତି ତା କାନେ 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 କାହିଁକି ସ୍ୱାର୍ଥ କଥା କହୁଛନ୍ତି? କେବେ ପିଲା କହୁନାହାନ୍ତି ବାବୁରେ ଦୟାନନ୍ଦଙ୍କ ଭଳି ହବୁ, ବିବେକାନନ୍ଦଙ୍କ ଭଳି ହବୁ, ରାମକୃଷ୍ଣ ପରମହଂସଙ୍କ ଭଳି ହବୁ। କାହିଁକି ତାକୁ କହୁଛନ୍ତି କେବଳ ବଡ ଲୋକ ହବୁ, ଡାକ୍ତର ହବୁ, ଇଞ୍ଜିନିୟର ହବୁ? ଡାକ୍ତର ଇଞ୍ଜିନିୟର ମନା କଲା? ଆମ ଦେଶରେ ବୈଦ୍ୟର ଅଭାବ ଥିଲେ ସୁଶ୍ରୁତ ଠାରୁ ବଡ ଡାକ୍ତର ତମେ ହବ, ଚରକ ଠାରୁ ବଡ ଡାକ୍ତର ହବ। ଆଉ ବଡ ଡାକ୍ତର ହେଇ ହେଇକି ତ ୟା କରୁଛ, କିଡନୀ କାଟିକି ନେଉଛ, ଆଉ କଣ କରୁଛ ଆଉ? ଆରେ ଏଇ ଡାକ୍ତର ତିଆରି କରିବୁ ଆମେ? କିଏ କହିଲା? ପିଲାକୁ ଆପଣ ସବୁ କରନ୍ତୁ, ଡାକ୍ତର କରନ୍ତୁ, ଇଞ୍ଜିନିୟର କରନ୍ତୁ, MBA କରନ୍ତୁ, MCA କରନ୍ତୁ, ସବୁ କରନ୍ତୁ, କିନ୍ତୁ ପିଲାକୁ ମଣିଷ କରନ୍ତୁ। ଆଜି ଅମଣିଷ ଗୁଡାକ ବର୍ତ୍ତମାନ ତିଆରି ହେଇଛନ୍ତି ତିଆରି କରିବା କାହିଁକି ଏପରି ହଉଛି? ଆମର ଘରୋଇ ସଂସ୍କାର ନାହିଁ, ଆମେ ସାଙ୍ଗରେ ବସୁନୁ, ସାଙ୍ଗରେ ପ୍ରାର୍ଥନା ନାହିଁ, ସାଙ୍ଗରେ ବର୍ତ୍ତମାନ ଭୋଜନ ନାହିଁ, ସାଙ୍ଗରେ ବର୍ତ୍ତମାନ ବସିକି ଆଲୋଚନା ନାହିଁ। ଆପଣ ଜାଣିଛନ୍ତି ମା ମାନଙ୍କର ସଂସ୍କାର ବାପା ମା ପିଲାମାନଙ୍କ ଉପରେ କେତେ ପଡେ? ଭାରତର ସଂସ୍କୃତି, ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା ପାଇଁ ଛୋଟ ଛୋଟ କାମ କରନ୍ତୁ। ଘରେ ଟିକେ ଦୀପ ଜାଳନ୍ତୁ, ଘରେ ଟିକେ ପୂଜା ପାଠ ସଂସ୍କୃତି ଟିକେ ଗୋଟେ ମାନେ ପ୍ରାର୍ଥନା ଟିକେ କରନ୍ତୁ। ବର୍ତ୍ତମାନ ଘରେ ପ୍ରାର୍ଥନା ଟିକେ ନାହିଁ। ମା ମାନଙ୍କର କାମ ହେଲା କେମିତି ଗୋଟେ ଧୂପକାଠି ଲଗେଇ ଦେଇକି ସେ ଘର ଭଙ୍ଗା ସିରିୟଲକୁ ଦେଖିବି 6ଟାରୁ 10ଟା ପର୍ଯ୍ୟନ୍ତ। ଆରେ କାହିଁକି ଟିକେ ସନ୍ଧ୍ୟାବେଳେ ସମସ୍ତେ ସାଙ୍ଗରେ ବସି ଟିକେ ପ୍ରାର୍ଥନା କରିପାରିବେନି? ଯୋଉ ଶ୍ଲୋକ ଆପଣ ପଢନ୍ତୁ, ଆପଣ ତ୍ରିୟମ୍ବକ ମନ୍ତ୍ର ପଢନ୍ତୁ, ଗାୟତ୍ରୀ ମନ୍ତ୍ର ପଢନ୍ତୁ, କିମ୍ବା ସେଇ ଖର୍ବମ ସ୍ତୋତ୍ର ପଢନ୍ତୁ, ମୁଁ ସେ କଥା କହୁନି ଆପଣ, କିନ୍ତୁ ମୁଁ ସାଙ୍ଗରେ ଟିକେ ବସିବା, ସାଙ୍ଗରେ ଟିକେ ପଢିବା, କଣଟା ଅସୁବିଧା ହବ ଆଜ୍ଞା? ସାଙ୍ଗରେ ବଢିଲେ ପିଲାଟା ପଚାରିବ, ମା ରାମଚନ୍ଦ୍ର କିଏ? ଆପଣ ଜାଣିଛନ୍ତି ଆଜ୍ଞା? ଏ ଦେଶ ପାଇଁ ବଳିଦାନ ଦେବା ପାଇଁ ଗୋଟେ ଲୋକଙ୍କୁ ଆପଣ ପଚାରୁଛି, ଗୋଟେ ଛୋଟିଆ ଉଦାହରଣ ଦଉଛି। ବାପାକୁ ନ ପଚାରି ଗୁରୁ ନେଇଗଲେ ଶିବଧନୁ ଭାଙ୍ଗିବା ପାଇଁ। ଦଶରଥଙ୍କୁ ପଚାରିଥିଲେ? ବାବୁ ବଣକୁ ଯାଇଥିଲେ ମାରିଚ ଆଦି ରାକ୍ଷସ ମାନଙ୍କୁ ମାରିବା ପାଇଁ। ମାରି ସାରିଲା ପରେ ଯେତେବେଳେ ମାରିଲା ପରେ ଯେତେବେଳେ ଗଲେ, ଶୁଣିଲେ ସୀତାଙ୍କର ସ୍ୱୟଂବର, ନେଇଗଲେ ଗୁରୁ। ସତକୁ ସତ ମଧ୍ୟ ଶିବଧନୁ ରାମ ଭାଙ୍ଗିଲେ। ରାମ ଭାଙ୍ଗି ସାରିଲା ପରେ ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ କେତୋଟି ଦଉଛି। ଭାଙ୍ଗି ସାରିଲା ପରେ ବଶିଷ୍ଠ ନା ବିଶ୍ୱାମିତ୍ର କହିଲେ ରାମ ସୀତାଙ୍କୁ ବିବାହ କରୁନ। କଣ କହିଲେ ଜାଣିଛନ୍ତି ରାମଚନ୍ଦ୍ର? କହିଲେ ଗୁରୁଦେବ ମୁଁ ବିବାହ କରିପାରିବି ନାହିଁ। କହିଲେ ଆରେ କଣ ଗୁରୁଙ୍କ ଆଜ୍ଞା ତୁ ଅବଜ୍ଞା କରୁଛୁ? ଆଉ ତୁ ପା ପଢିଛୁ ଆଜ୍ଞା ଗୁରୁନାମ ହେ ବିଚାରଣିଆ। କହିଲେ ଆଜ୍ଞା ମୁଁ ଆପଣଙ୍କ ଆଦେଶକୁ ଉଲ୍ଲଂଘନ କରିବାର ଶକ୍ତି ସାମର୍ଥ୍ୟ ମୋର ନାହିଁ। ଆପଣ ଯାହା କହୁଛନ୍ତି ମୁଁ ତାକୁ ଗ୍ରହଣ କରିବି, କିନ୍ତୁ ବାପାଙ୍କୁ ପଚାରି କରିବି। ବାପାଙ୍କୁ ଜଣେଇବି ଯେ ମୁଁ ଶିବଧନୁ ଭାଙ୍ଗିବା ପରେ ସୀତାଙ୍କୁ ଗ୍ରହଣ କରିବାର ମୁଁ ଯୋଗ୍ୟ ହେଇଛି, ମୁଁ ତାଙ୍କୁ ଆପଣଙ୍କୁ ମତେ ମୋର ବିବାହ କରିବାକୁ ଅନୁମତି ଦିଅନ୍ତୁ। ବିଶ୍ୱାମିତ୍ର କହିଲେ ତମ ପରିବାରରେ ତମ ବାପା ପା ତିନିଟା ବାହା ହେଇଛି, ତମେ ଆଉ ଗୋଟେ ବାହା ପଡେ ବାପାଙ୍କୁ ପଚାରିଲେ ଅସୁବିଧାରେ କଣ? ସେ କହିଲେ ବାପା କଣ କରିଛନ୍ତି ସମାଲୋଚନା କରିବା ବା ସମୀକ୍ଷା କରିବାର ଶକ୍ତି ସାମର୍ଥ୍ୟ ପୁତ୍ରର ନଥାଏ। ବାଲ୍ମୀକି ପଢ, ରାମନିକ ରାମାୟଣ ପଢନ୍ତୁ। ବାପା କଣ କରିଛନ୍ତି ସେ କଥା ସମାଲୋଚନା ଆଲୋଚନା କରିବା ସମୀକ୍ଷା କରିବା ପୁତ୍ରର ଅଧିକାର ନାହିଁ। ଆଜି ପିଲାମାନଙ୍କୁ ଆମ ଘରେ ପଢାଯାଉଛି କଣ ନା ବାପା କହିଲା ତୁ ଉତ୍ତର ଦେଲୁନି, ବୁଝୁଛନ୍ତି ତ? ତାପରେ ସମସ୍ତେ ଆସିଲେ, କହିଲେ ଭାରତର ସଂସ୍କୃତି କେତେ ମହାନ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଭାରତର ସଂସ୍କୃତିକୁ ଟିକେ ଟିକେ ବୁଝନ୍ତୁ। ଭାରତର ସଂସ୍କୃତିରେ ଯୌତୁକ ଆସୁନଥିଲା, ବରଂ କନ୍ୟା ଦାନ କରୁଥିବା କନ୍ୟା ପିତାକୁ ଅଧିକ ସମ୍ମାନ ଦିଆ ହଉଥିଲା। ଦଶରଥ ଯାଉଥିଲେ ପିଲାମାନଙ୍କୁ ନେଇ ବିବାହ କରିବାକୁ, ଜନକ ଆସୁଥିଲେ ଦଶରଥଙ୍କୁ ପ୍ରଣାମ କରିବା ପାଇଁ। ଜନକଙ୍କୁ ଧରିନେଲେ ଦଶରଥ, କହିଲେ ଆପଣ ହଉଛନ୍ତି ବା ଯାଜ୍ଞବଳ୍କଙ୍କ ଶିଷ୍ୟ, ଆପଣ ଏଭଳି କାମ କେମିତି କରୁଛନ୍ତି? ଜନକ ଆହୁରି ଭୟ କରିଗଲେ, ଝିଅ ବାପ ନା, କାଳେ ମୋର ଭୁଲ ହେଇଗଲା। କହିଲେ ଆଜ୍ଞା ଆପଣଙ୍କ ଭଳି ଜଣେ ରାଜର୍ଷି ଠାରୁ ଏଭଳି ଆଶା ମୁଁ କରୁନଥିଲି। କହିଲେ କଣ ଭୁଲ ହେଲା? ଶେଷରେ କହିଲେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି, ଯିଏ ଦିଏ ବଡ ନା ଯିଏ ନିଏ ବଡ? ଯିଏ ଦିଏ ବଡ ନା ଯିଏ ନିଏ ବଡ? ତମେ ଦବ ମୁଁ ନେବି, ପୁଣି ସେ ମୋ ଘରେ ଉତ୍ତରାଧିକାରୀ ତିଆରି କରିବ, ମୁଁ ଆପଣଙ୍କୁ ପ୍ରଣାମ କରିବି ନା ଆପଣ ମତେ ପ୍ରଣାମ କରିବେ? ସଙ୍ଗେ ସଙ୍ଗେ ଦଶରଥ ଜନକଙ୍କୁ ପ୍ରଣାମ କଲେ, କାରଣ ଆପଣ ଦେବେ ମୁଁ ନେବି। ଏ ଦେଶର ସଂସ୍କୃତି ଶିଖିବା ଲୋକ କହିବ ୟା ଦେନେ ତ ଝିଅକୁ ବାହାହେମି, ୟା ଖାଇବାକୁ ଦେନେ ମୁଁ ତ ଘରକୁ ଯିବି। କଣ ବୁଝିପାରୁଛନ୍ତି? ଭାରତର ସଂସ୍କୃତି କେତେ ଉନ୍ନତ ଥିଲା ବୁଝନ୍ତୁ। ଏକଥା ବୁଝିଲେ ଜଣେ କନ୍ୟା ପିତା ଭାବିବ ମୁଁ କନ୍ୟା ଦାନ କରୁନି, କନ୍ୟା ସମ୍ପ୍ରଦାନ କରି ଦେଶକୁ ରକ୍ଷା କରୁଛି, ରାଷ୍ଟ୍ର ପାଇଁ ଗୋଟେ ରାମ କୃଷ୍ଣ ସୀତା ସାବିତ୍ରୀ ଭଗତ ସିଂ ସୁଖଦେବ ଜନ୍ମ ଦେବେ। କାହିଁ ବର୍ତ୍ତମାନ ସେ ସଂସ୍କାର ବର୍ତ୍ତମାନ ଦେଖିବେ, ମା ଯେମିତି ଚାହୁଁଥିଲା ସେମିତି ଦଉଥିଲା। ଆପଣ ଜାଣିଥିବେ ମହାଭାରତରେ ଅଛି ମଦାଳସା ଏବଂ ଯୋଉ ମଦାଳସା ଚରିତ୍ର, ଖାଲି ସଂକ୍ଷେପରେ ଆପଣଙ୍କୁ କହୁଛି। ତିନିଟି ପିଲା ସନ୍ନ୍ୟାସ ହେଇଗଲା ପରେ ସ୍ୱାମୀ ଋତଧ୍ୱଜ କହିଲେ କି ତିନିଟି ପିଲା ସନ୍ନ୍ୟାସ ହେଲେ ରାଷ୍ଟ୍ର ରକ୍ଷା କରିବ କିଏ, ରାଜ୍ୟ ରକ୍ଷା କରିବ କିଏ? ନା ଆପଣ ମତେ କହିନଥିଲେ। ପରବର୍ତ୍ତୀ ସନ୍ତାନ ତିଆରି ହେଲା, ଯୋଉ ସନ୍ତାନ ସେ କ୍ଷତ୍ରିୟ ହେଲା। ଦିନେ ଚାରି ଭାଇ ଏକାଠି ପଚାରିଲେ, କହିଲେ ମା ତମ ଗୋଟିଏ ଗର୍ଭରୁ ଜନ୍ମ, ଆମକୁ ସଂସାର କଥା କହିଲେ ଆମକୁ ବର୍ତ୍ତମାନ ବିରକ୍ତ ଲାଗୁଛି, ତାଙ୍କୁ ଈଶ୍ୱର କଥା କହିଲେ ବିରକ୍ତି ଲାଗୁଛି, କଣ ଏ ପାର୍ଥକ୍ୟ?
ମା ଦେଖେଇଦେଲେ ଗୋଟେ ଘରେ କେମିତି ଯଜ୍ଞ ହଉଛି, ବେଦ ରହିଛି, ଜ୍ଞାନୀ ଲୋକମାନଙ୍କର ଚିତ୍ର ରହିଛି, ସବୁବେଳେ ଜ୍ଞାନୀ ମାନଙ୍କର ବାକ୍ୟ ରହିଛି, ସେଠି କେମିତି ତମ ତିନି ଜଣ ତିଆରି ହେଲ। ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି ପଢେଇଥିଲି ବୋଲି ତିନିଟା ପୁଅ ୟା ହେଲେ। ସ୍ୱାମୀଙ୍କ ଅନୁରୋଧରେ ଚତୁର୍ଥ ପୁତ୍ର ନିର୍ମାଣ କଲା ବେଳେ ବୀରବାଦ୍ୟ, ବୀର ଚିତ୍ର, ବୀରମାନଙ୍କର ବାକ୍ୟ ଲେଖା ହେଇଥିବା ଗୃହରେ ରହିଲି, ତୁମେ ଜନ୍ମ ହେଲ। ମାର ଚରିତ୍ର କେମିତି ବୁଝୁଛନ୍ତି ତ? ଆଜି ଅବସ୍ଥା ବର୍ତ୍ତମାନ କଣ? କ୍ଷମା କରିବା ଆଜ୍ଞା, ମୁଁ କହିନେ ତ କଥା ଅଡୁଆ ହଉଛି, ତାକୁ ମତେ କ୍ଷମା କେତେ ଥର କହିମି। ଆଜି ଆଗରୁ ସମସ୍ତେ ଆମ ଗାଁର କୌଣସି ଝିଅ ବାହାଘର ହେଲେ ଗାଁ ଲୋକମାନେ ଦୌଡ଼ିକି ଆସୁଥିଲେ, କିଏ ମୁଢି ଭାତ ଦଉଥିଲା, କିଏ ଭୁଜା ଭାତ ଥିଲା, ଉଖୁଡ଼ା ଭାତ ଥିଲା, କିଏ ଜିରା କୁଟି ଦଉଥିଲା। ଗାଁ ସାରା ଲୋକ ଆସିକି ରୋଷେଇ କରିଦଉଥିଲେ, ଭାବୁଥିଲେ ଆମ ଗାଁ ଝିଅ ବାହା ହଉଥିଲା। କିଛି ଭଡାରେ ଆସୁନଥିଲା, ସବୁ ନିଜେ ନିଜେ କରିଦଉଥିଲେ। ଏବେ ତ ସବୁ ଭଡାରେ ଆଇଲା, ଆପଣଙ୍କ ଟେଣ୍ଟ ଭଡାରେ, ରୋଷେଇ ଭଡାରେ, ସବୁ ଭଡାରେ। ଆଉ ମା ଭଉଣୀ ମାନଙ୍କର ତ କିଛି କାମ ନାହିଁ। ଗୋଟିଏ କାମ ଅଛି ନା, ବାହାଘରେ ନାଚିବା। କାମ ନାହିଁ କେମିତି? ଆଉ ନାହିଁ ନା, କେହି କିଏ କହିଲା? ଆଉ ମେହେନ୍ଦି ହଳ ଯୋଉଟା ନଥିଲା ଆମର, ସେ କାମ କରୁଛୁ। ଆଉ ସବୁଠାରୁ ବଡ କଥା ବୁଝୁଛନ୍ତି ତ, ସେଇମାନେ ରାମକୃଷ୍ଣଙ୍କୁ ଜନ୍ମ ଦେବେ ତ? ଆରେ ରାମକୃଷ୍ଣଙ୍କୁ ଜନ୍ମ ଦେବା ପାଇଁ ସାବିତ୍ରୀ ନାଇଁ ବୁଝୁଛନ୍ତି, କୌଶଲ୍ୟା ହବାକୁ ପଡିବ, ଦେବକୀ ହବାକୁ ପଡିବ। ନିଜର ଭାଇକୁ ସାତ ସାତଟା ପୁଅ ଦେଇ ସାରିଲା ପରେ ଅପେକ୍ଷା କରିଛି ଜଣେ ମହାତ୍ମା ମୋ ଗର୍ଭକୁ ଆସିବେ। ସେଥିପାଇଁ ଗୋଟେ କାରାଗାର ଭିତରେ ଗୋଟେ ମହାତ୍ମାକୁ ଜନ୍ମ ଦେଲା। ଦୁନିଆରେ କମ କଥା ନୁହେଁ ଆଜ୍ଞା। ଶିବାଜୀଙ୍କୁ ଜନ୍ମ ଦେବା ପାଇଁ ଜିଜାବାଇ ହବାକୁ ପଡିବ, ଖାଲି ହବାକୁ ପଡିବନି। ଏ ତିଆରି କରିବା ପାଇଁ ଦୁଇଟି କଥା, ଗୋଟାଏ ଗୁରୁ, ସମର୍ଥ ଗୁରୁ ରାମଦାସ ଗୋଟେ ତିଆରି କଲେ ଶିବାଜୀ, ଆଉ ଜଣେ ଚାଣକ୍ୟ ଶିଖା ଧରୁଥିଲା, ତିଆରି କଲା ଚନ୍ଦ୍ରଗୁପ୍ତଙ୍କୁ। ଚିନ୍ତା କରି ପାରୁଛନ୍ତି ତ ଏ ଦେଶରେ ଅବସ୍ଥାକୁ? ମା ମାନଙ୍କୁ କହୁଛି, ଟିକେ ଦୟାକରି ଆମ ସଂସ୍କୃତିକୁ ପଢନ୍ତୁ, ଜାଣନ୍ତୁ। କେତେ ବିଶାଳ ସଂସ୍କୃତି ଆଜ୍ଞା, ଯୋଉ ସଂସ୍କୃତିକୁ ଆପଣ କେହି ପ୍ରଶ୍ନ ପଚାରି ପାରିବେନି। ଦିନେ ବିବେକାନନ୍ଦଙ୍କୁ ଜଣେ ପ୍ରଶ୍ନ ପଚାରିଲେ, କହିଲେ ଆପଣଙ୍କୁ କପ୍ ଦିଆହେଇଛି, ପ୍ଲେଟ ଦିଆହେଇଛି, ନାଇଁ କଣ କପ୍ ଆଉ ପ୍ଲେଟ ଦିଆଗଲା ଚା ପିଇବା ପାଇଁ, ଆପଣ ତ କପରେ ପିଇ ପାରିଥାନ୍ତେ, ପ୍ଲେଟରେ କାହିଁ ପିଉଛନ୍ତି? କହିଲେ ବୁଝିପାରି ନାହାନ୍ତି ଆଜ୍ଞା, କପରେ ମୁଁ ପ୍ଲେଟରେ ଗଡି ଏଇଥିପାଇଁ ପିଉଛି, ଆଉ ଜଣେ ଯଦି ଆଚାର୍ଯ୍ୟ କି ଆଜ୍ଞା ପଣ୍ଡା ବାବୁ ଜୁଟି ଗଲେ ତାଙ୍କୁ କପଟା ବଢେଇ ଦେଇ ଦି ଜଣ ପାଳି କରିକି ପିଇ ପାରିବୁ, ବୁଝିପାରୁଛନ୍ତି ନା? ସେଥିପାଇଁ ପ୍ଲେଟରେ ଗଡେଇକି ପିଉଛି, କପର ପିଇଲେ ଆଉ ଦେଇପାରିବିନି। ଉପସ୍ଥିତି ବୁଦ୍ଧି ଚିନ୍ତା କରନ୍ତୁ। କହିଲେ ଆପଣଙ୍କ ବହିଟା ତଳେ, ଆମ ବହି ସବୁ ଉପରେ। କହିଲେ ଭାରତର ସଂସ୍କୃତି ବିଶ୍ୱର ସମସ୍ତ ଭବନକୁ ଧାରଣ କରିଛି, ମୋ ବହି ଗୀତା ବହିଟା ତଳେ ଏଇଥିପାଇଁ ଅଛି, ତମ ଯେତେ ବହିକି ସେ ଟେକିକି ଧରିଛି। ଆରେ ବୁଦ୍ଧି ଦରକାର। ଆଜି ଆମେ ସାଧାରଣ କଥାରେ ବିଚଳିତ ହେଇଯାଉଛେ। ବନ୍ଧୁ, ଭାରତର ସଂସ୍କୃତିକୁ ଜାଣନ୍ତୁ। ସକାଳେ ଗୋଟିଏ ପୂର୍ଣ୍ଣ କୁମ୍ଭକୁ ଦେଖିଲେ ଜାଣିଛନ୍ତି, ତିନିଟି କଥା ଶିଖୁଥିଲି ମୁଁ। ଆମ ଘରେ ଆଉ ବର୍ତ୍ତମାନ ସେ କଥା ନାହିଁ। କଣ ବୁଝୁଛନ୍ତି ତ? ଆଜିକାଲି ତ ଦୀପ ଜଳା ହଉନି, ଗୋଟେ କଣ ଲାଇଟ ମାରି ଦଉଛନ୍ତି, ସେଥିରେ କଣ ସେ ଜଳୁଛି ଆଉ କଣ? କଣ ବୁଝୁଛନ୍ତି ତ? ଦୀପ ଟିକେ ଜଳେଇବା ପାଇଁ ଟାଇମ ନାହିଁ ଆମ ପାଖରେ ଆଜ୍ଞା। ଜାଣିଛନ୍ତି ଆଜ୍ଞା, କହୁଛି ଗୋଟାଏ ପୂର୍ଣ୍ଣ କୁମ୍ଭରେ କଣ ଶିଖୁଥିଲେ? ପୂର୍ଣ୍ଣ କୁମ୍ଭରେ ଶିଖୁଥିଲେ ପୂର୍ଣ୍ଣତା ଆମକୁ ପ୍ରାପ୍ତ ହଉ। ଆମେ ପୂର୍ଣ୍ଣତା ହେଲେ ବି ଆମେ କେବେ ନ୍ୟୁନ ହଉନଥିଲୁ, କାରଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ ବି ପୂର୍ଣ୍ଣ ରହୁଥିଲା, ଶିଖା ଯାଉଥିଲା। ନମ୍ବର 2 ଶିଖା ଯାଉଥିଲା, କଳସୀର ପାଣି ଆଣିଲା ବେଳେ କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ମା କଣ ବୁଝିଲେ? ଯେ ଗୁରୁଜନଙ୍କ ପାଖରେ ମୁଣ୍ଡ ନଇଛି ସେ ଜୀବନରେ ପୂର୍ଣ୍ଣ ହେଇଛି, ଯେ ଗୁରୁଜନଙ୍କ ପାଖରେ ନଇ ନାହିଁ ସେ ଜୀବନରେ ଶୂନ୍ୟ ହେଇଛି। କୋଉଠି ଶିଖେଇଲେ ଆମେ? ଆମେ ତ ନିଜେ ଆମ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କଲେଣି, ଆମେ ଆମ ବାପା ମାଙ୍କୁ ପ୍ରଣାମ କଲେ, ଆମ ଛୁଆ କୋଉଠି ଶିଖିବେ? ସବୁଦିନେ ମୁଣ୍ଡ ଗୁରୁଜନ ମାନଙ୍କର, ରାମଙ୍କ ନାମ ନେଲେ, କିନ୍ତୁ ପ୍ରାତଃ କାଳ ଉଠି କିଏ ରଘୁନାଥ ରାମ ମାତା ପିତା ଗୁରୁ ନା ବହି ନାଥା ଶୁଣିଲେ କଲେ ନାହିଁ। ମୋର କହିବାର କଥା, ହିନ୍ଦୁ ସଂସ୍କୃତି ଏତେ ଉନ୍ନତ, ମୁହଁ ପାଇବ ଆପଣଙ୍କ ଶିଖା ସୂତ୍ର ସେଥିପାଇଁ ଚାହିଁପାରିବେନି, ହିମାଳୟ ଭଳି ଉତ୍ତୁଙ୍ଗ ସମ୍ଭବ ନୁହେଁ ଆଜ୍ଞା। ଆମେ ଚେଷ୍ଟା କଲେ ସେ ସଂସ୍କୃତିକୁ ପାଇପାରିବା ନାହିଁ। ଆଜି ଆମକୁ ବିଶାଳ ଭାବରେ ଅନେକ ପ୍ରଲୋଭନରେ ଆମକୁ ପ୍ରଲୋଭିତ କରି ଆମକୁ ନୂଆ ନୂଆ ସଂସ୍କାର ଭିତରେ ନେଉଛନ୍ତି। ଏ ସଂସ୍କାର ଦେଶକୁ ନଷ୍ଟ କରୁଛି।